ଶୀତ ଲହରୀରେ ଥରୁଛି ସମଗ୍ର ଉତ୍ତର ଭାରତ। ଅନେକ ଅଞ୍ଚଳରେ ଶୀତ ପୂର୍ବ ରେକର୍ଡ ଭାଙ୍ଗିଛି। ଦେଶର ରାଜଧାନୀ ଦିଲ୍ଲୀରେ ଡିସେମ୍ବର ମାସରେ ଥଣ୍ଡା ସବୁ ରେକର୍ଡ ଭାଙ୍ଗି ଦେଇଛି। ଗତ 100 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଡିସେମ୍ବର ମାସ ସବୁଠୁ ଅଧିକ ଥଣ୍ଡାର ମାସ ହୋଇଛି। ଶେଷ ଥର ପାଇଁ 1901 ମସିହାରେ ରାଜଧାନୀ ଦିଲ୍ଲୀରେ ଏଭଳି ଥଣ୍ଡା ଅନୁଭୂତ ହୋଇଥିଲା। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ ତାପମାତ୍ରା 13.4 ଡିଗ୍ରୀ ସେଲସିୟସ୍ ରହିଛି। ଗତ 13 ଦିନ ହେବ ଦିଲ୍ଲୀରେ ଏଭଳି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଶୀତର ପ୍ରକୋପ ବଢ଼ିଛି। ଏନ୍ସିଆର୍ରେ ଆସନ୍ତା 31 ତାରିଖରୁ ପବନର ଗତି ବଢ଼ିପାରେ। ଡିସେମ୍ବର 31 ଓ ଜାନୁଆରୀ 1ରେ ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁସାରେ ଦିଲ୍ଲୀରେ ପାରଦ ଆହୁରି ହ୍ରାସ ପାଇପାରେ। 1919, 1929, 1961, 1997 ମସିହାରେ ଡିସେମ୍ବର ମାସରେ ସର୍ବାଧିକ ତାପମାତ୍ରା 20 ଡିଗ୍ରୀରୁ କମ୍ ରେକର୍ଡ କରାଯାଇଥିଲା। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦିଲ୍ଲୀରେ ଚାଲିଥିବା ଭୟଙ୍କର ଶୀତ ଲହରୀ ଏବଂ ପୁରା ଉତ୍ତର ଭାରତରେ ଯେଉଁଭଳି ଭାବରେ ଶୀତ ହେଉଛି, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, 100 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ ଲହରୀ।
ନାଇଁ, ଏ ରେକର୍ଡ଼ ଭାଙ୍ଗି ନାହିଁ। 1997ରେ ଆପଣଙ୍କର ଯେଉଁ ଡେ ଟେମ୍ପରେଚର ଡିସେମ୍ବର ମାସରେ ଏଭରେଜ ଟେମ୍ପରେଚର ଥିଲା 17 ଡିଗ୍ରୀ ସେଲସିୟସ୍ ଏବଂ ଏ ବର୍ଷ ମାନେ 1 ଡିସେମ୍ବରରୁ ଆଜି ଯାଏ ଯଦି ଆମେ ଏଭରେଜ ନେବା, ତା ପାଖାପାଖି 20.3 ଡିଗ୍ରୀ ସେଲସିୟସ୍। ସେ ଅନୁସାରେ ଇଏ ରେକର୍ଡ଼ ଭାଙ୍ଗି ନାହିଁ, କିନ୍ତୁ 1997 ପରେ ଇଏ ହେଉଛି ପ୍ରଥମ ଥର ଯେମିତିକି ଡିସେମ୍ବରରେ ସବୁଠୁ ଅଧିକା ଶୀତ ଅନୁଭୂତ ହେଇଛି।
ସାର୍, ଯେଉଁ ଆଜି ଗଣମାଧ୍ୟମରେ ବାହାରିଛି, 1901 ପରେ ଏଇ ସପ୍ତାହଟା ପୁରା ରହିବ, 4 ଡିଗ୍ରୀ ମିନିମମ୍ ଟେମ୍ପରେଚର ହେବ, ମାକ୍ସିମମ୍ ଟେମ୍ପରେଚର, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରେକର୍ଡ଼ଟା, ଏଟାର କାରଣଟା ସାର୍?
ଏଇ ଯେଉଁ ଆପଣ ଶୀତ ବର୍ତ୍ତମାନ ଚାଲିଛି, ବିଶେଷତଃ ଦିନରେ ଶୀତଟା ଅଧିକ ହେଇଛି, ଆପଣଙ୍କର ନାଇଟ୍ ଟେମ୍ପରେଚର ସେତେ କମ୍ ହେଇନାହିଁ। ତେଣୁ ଆମେ ଏଟାକୁ କୋଲ୍ଡ ଡେ ବା ସିଭିୟର କୋଲ୍ଡ ଡେ ଚାଲିଛି ନର୍ଥ ଇଣ୍ଡିଆରେ, ସ୍ପେଶାଲି ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, ଟୁ ସମ୍ ଏକ୍ସଟେଣ୍ଟ ବିହାର ମଧ୍ୟ ଏବଂ ମଧ୍ୟପ୍ରଦେଶ। ଏହାର କାରଣ ହେଲା ଏଇଆ ଯେ 12 ତାରିଖ ଏବଂ 13 ତାରିଖରେ ଗୋଟିଏ very intense western disturbance north west ଇଣ୍ଡିଆରେ ଗତି କରିଥିଲା, ଯାହାଫଳରେ କି ବହୁତ ହେଭି ସ୍ନୋଫଲ୍ ହେଇଥିଲା ହିଲି ଏରିଆରେ, ୱେଷ୍ଟର୍ଣ୍ଣ ହିମାଲୟନ ରିଜନରେ, ଏବଂ ତା ସହିତ ଯେଉଁ ପ୍ଲେନ୍ ଏରିଆ ଥିଲା, ପ୍ଲେନ୍ରେ ମଧ୍ୟ ବର୍ଷା ହେବା ସହିତ ବହୁତ ଗୁଡ଼ାଏ ହେଲଷ୍ଟର୍ମ, କୁଆପଥର ବୃଷ୍ଟି ହୋଇଥିଲା। ରାଜସ୍ଥାନ ଠାରୁ ଆରମ୍ଭ କରିକି ମଧ୍ୟପ୍ରଦେଶ ଯାଏ କୁଆପଥର ବୃଷ୍ଟି ହୋଇଥିଲା। ଏବଂ ଏଇ ଯେଉଁ କୁଆପଥର ବୃଷ୍ଟି ହେଲା, ତାପରେ ଯେଉଁ ନର୍ଥ ୱେଷ୍ଟର୍ଲି ୱିଣ୍ଡସ୍ ଆସିଲା ଏବଂ ତା ଫଳରେ ଏଠି ଟେମ୍ପରେଚର କମ୍ ହୋଇଗଲା। ଏହା ସହିତ ଯେଉଁ କୁହୁଡ଼ି ବା ଲୋ କ୍ଲାଉଡ଼୍ସ ଡେଭଲପ୍ ହେଲା, ସେଇଟା ମଧ୍ୟ ପରସିଷ୍ଟ କରୁଛି ଏବଂ ସେଇ ପରସିଷ୍ଟ କରିବା ଫଳରେ ଆପଣ ଦିନରେ ସୂର୍ଯ୍ୟ କିରଣ ବେଶୀ ଆସିପାରୁନାହିଁ, ତେଣୁ ଦିନର ତାପମାତ୍ରା ବୃଦ୍ଧି ହୋଇପାରୁନାହିଁ। ତେଣୁ ଆପଣ ଦେଖିବେ, ଏଇସବୁ ପିରିୟଡ଼ରେ ଦିନର ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ ପ୍ରାୟ 8ରୁ 10 ଡିଗ୍ରୀ ସେଲସିୟସ୍ କମ୍ ରହିଥିଲା, ଯାହାଫଳରେ କି ଏଭରେଜ ଯେଉଁ ହାରାହାରି ଦିନ ତାପମାତ୍ରା ଡିସେମ୍ବରରେ ପାଖାପାଖି 20 ଡିଗ୍ରୀ ସେଲସିୟସ୍ ହେଇଛି। ନର୍ମାଲ ହେଉଛି 23 ଡିଗ୍ରୀ ସେଲସିୟସ୍। ତେଣୁ ନର୍ମାଲ ଠାରୁ ପ୍ରାୟ 3ରୁ 4 ଡିଗ୍ରୀ ସେଲସିୟସ୍ କମ୍ ରହିଛି ଅନ୍ the average. କିନ୍ତୁ ଏଇ ପିରିୟଡ଼ରେ ବିଶେଷତଃ ଏହା 8ରୁ 10 ଡିଗ୍ରୀ ସେଲସିୟସ୍ କମ୍ ରହିଛି।
ସାର୍, ଏଟା କେତେ ଦିନ ଆଉ ପରସିଷ୍ଟ କରିବ ମୋର?
ପାଗରେ ପରିବର୍ତ୍ତନ ଆଜିଠାରୁ ହେଲାଣି। ଆମେ ଆଶା କରୁଛୁ ଆହୁରି କାଲିଠାରୁ ଏବଂ ତା ପରଠାରୁ ଆହୁରି ଅଧିକ ପରିବର୍ତ୍ତନ ହେବ, କାରଣ ଗୋଟିଏ ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବେ ପୁଣି ଉତ୍ତର ପଶ୍ଚିମ ଭାରତ ଆଡ଼କୁ ମୁହାଁଉଛି। ଏହା ମଧ୍ୟ ଗୋଟିଏ ଆକ୍ଟିଭ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯାହାଫଳରେ କି ବର୍ତ୍ତମାନ ଯେଉଁ ଉତ୍ତରା ପବନ ବର୍ଷରୁ ଆସୁଥିଲା, ତାହା ବର୍ତ୍ତମାନ ଆଜି ମଧ୍ୟ କମିଯାଇଛି ଏବଂ ଫର୍ଦର କମିଯିବ ଏବଂ 29 ତାରିଖ ସକାଳ ପାଖରୁ ପୂର୍ବ ଦିଗରୁ ପବନ ବହିବାର ସମ୍ଭାବନା ରହିଛି, ଯାହାଫଳରେ କି ଆପଣଙ୍କର ଯେଉଁ ଦିନର ତାପମାତ୍ରା ଏଭଳି ହେଉଥିଲା, ତାହା ହେବାର ସମ୍ଭାବନା ନାହିଁ ଏବଂ ପୁଣି ଆକାଶ ମେଘୁଆ ରହିବ ଏବଂ ବର୍ଷା ହେବାର ଅଛି। ତେଣୁ ଆପଣଙ୍କର ପବନର ବେଗ ଏବଂ ଦିଗରେ ପରିବର୍ତ୍ତନ ହେବ ଏବଂ ସେହି ଅନୁସାରେ ଆପଣଙ୍କର ଏ ଯେଉଁ ପାଗ ବର୍ତ୍ତମାନ ଚାଲିଛି, ପରିବର୍ତ୍ତନ ହେବ।
ସାର୍, ବର୍ଷା ଟିକେ ହେବ ବୋଲି, ମାନେ ନୂଆ ବର୍ଷକୁ ଆମେ ବର୍ଷାର ସହିତ ନା ଶୀତର ସହିତ welcome କରିବା?
31 ତାରିଖ ରାତିରୁ ଉତ୍ତର ପଶ୍ଚିମ ଭାରତରେ ଏବଂ ନିକଟସ୍ଥ କେନ୍ଦ୍ରୀୟ ଭାରତରେ ଲାଇଟ୍ ରେନ୍ ଆମେ ଏକ୍ସପେକ୍ଟ କରୁଛୁ ଏବଂ 1 ତାରିଖ, 2 ତାରିଖରେ ମଧ୍ୟ ଏସବୁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଅଛି।
ଆମ ସାଙ୍ଗରେ ଥିଲେ ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କର କହିବା କଥା, ଯେଉଁଭଳି ଭାବରେ ଶୀତ ଲହରୀ ଚାଲିଛି, ଏଟା ଧୀରେ ଧୀରେ ଟେମ୍ପରେଚର ନିଶ୍ଚିତ ଭାବରେ ବଢ଼ିବ ଏବଂ ନୂଆ ବର୍ଷକୁ ଆମେ ବର୍ଷା ଏବଂ ଶୀତ ମିଶେଇକିରି welcome କରିବା ବୋଲି ଡକ୍ଟର ମହାପାତ୍ରଙ୍କର ସୂଚନା ରହିଛି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।